ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବରମୁଣ୍ଡା ମହୋତ୍ସବ। ଦେଖିପାରୁଥିବେ ଦୋଳି ଲାଗିଛି, ହେଲେ ଏଇଟା ହେଉଛି ରଜ ମହୋତ୍ସବ ହେଉଛି ଜାଗମରାରେ, ଏଇଟା ଜାଗମରା।
ଅଛି, ପ୍ଲିଜ ତାକୁ ବାହାରେ ଆପଣ ପାର୍କ Thank you so much.
ହଁ, ଆମେ
Ready ତ? ସାହୁ ବାବୁ ଆଜି ଆସିଛନ୍ତି ଘାଟିକିଆ ଗାଁକୁ।
ହେ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ବହୁତ ଦିନ ଗ୍ୟାପ୍ ପରେ ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଜି ହେଉଛି ଜୁନ୍ 14, ମାନେ ପହିଲି ରଜ, ରଜର ପ୍ରଥମ ଦିନ। କିନ୍ତୁ ଭାଗ୍ୟବଶତଃ ରଜ ପାଳନ ମାନେ କ'ଣ, ଛୁଟି ନାହିଁ ହସ୍ପିଟାଲରେ, ଆଉ ଡ୍ୟୁଟି ଯିବି। ଆଉ ଆଜି ଭିଡ଼ିଓଟା ଏଇଥିପାଇଁ ମୁଁ ଆଣିଲି, ଆଜିର ଭିଡ଼ିଓରେ ଟିକେ ମାନେ ଚମତ୍କାର ଟିକେ ଭିଡ଼ିଓଟା ହେବ ହେଲା। ଭିଡ଼ିଓଟା ଆଜି ଏଇ ଉପରେ ହେବ କି ଯେଉଁମାନଙ୍କର ଡ୍ୟୁଟି ଥାଏ ସେମାନେ ରଜ କେମିତି ସେଲିବ୍ରେସନ୍ କରନ୍ତି, ଆଉ ଡ୍ୟୁଟିରୁ ଆସିଲା ପରେ ସନ୍ଧ୍ୟାବେଳେ ସେମାନେ କେଉଁ ଭଳିଆ ଭାବରେ ରଜଟା ସେଲିବ୍ରେସନ୍ କରନ୍ତି। ଠିକ୍ ଅଛି, ଆଜି ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟା ଆଣିଛି। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟା ଆଗକୁ ବଢ଼ିବା। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି ଜିମ୍ରେ। ମୁଁ ଏକା ଆସିଛି, ଆଉ କେହି ଆସିନାହାନ୍ତି। ଚାଲନ୍ତୁ ଦେଖିବା ସାର୍ କ'ଣ କରୁଛନ୍ତି। ଇଏ ହେଉଛନ୍ତି ଆମ sir. Good morning sir. Sir, gym ଆମ ଝିଅ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ। ଯେଉଁମାନେ ଝିଅ ପିଲା ଆମର ଜଏନ୍ କରିବାକୁ ଚାହୁଁଛନ୍ତି କି ଯେଉଁମାନେ ବି ମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଜିମ୍, ମ୍ୟାପ୍ରେ ଯାଇକି ମାରିଦିଅନ୍ତୁ ସ୍ପାର୍ଟନ୍ ଫିଟନେସ୍, ସେଇଠି ପାଇଯିବେ ଆମର ଜିମ୍ ନାଁ, ଆଡ୍ରେସଟା ପାଇଯିବେ। ଆସିକି ସାର୍ ଜଏନ୍ କରିଦିଅନ୍ତୁ ସମସ୍ତେ। ବଢ଼ିଆ ମସ୍ତି ହେଉଛି ଏଇଠି, ଖାସ୍ କରିକି ଲେଡ଼ିଜ୍ମାନଙ୍କ ପାଇଁ ବହୁତ ସେଫ୍ଟି ଏଠି। ଆମର ସାର୍ ମାନେ ବି ବହୁତ ବଢ଼ିଆ ଏଠି, ଆଉ ମାନେ ବହୁତ ବଢ଼ିଆ। ମୁଁ ଆଉ କିଛି ମୋର ଭାଷା ନାହିଁ ପାଟିରେ। ରଜରେ ଡ୍ୟୁଟି ଆସିଛ, କେମିତି ଲାଗୁଛି ଭାଇ? ଭାଇ, ହାପି ରଜ। କେମିତି ଲାଗୁଛି? ହାପି ରଜ। ହେ ମେହେନ୍ଦି କରୁଛନ୍ତି, ଯାହା ହଉ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ରଜରେ ସମସ୍ତେ କିଏ କୁଆଡ଼େ ବୁଲାବୁଲି, ପିଠାପଣା, ପାନ ଖାଉଛନ୍ତି। ଆମେ କିନ୍ତୁ ଆଇଛୁ ଡ୍ୟୁଟି। ଆମେ ସବୁ ହେଉଛୁ ସିନସିୟର ଛୁଆ। କେଉଁଠି କ'ଣ କିଏ କ'ଣ କରୁଛି, ଆମେ ସବୁ ଭାଗ୍ୟ ଖରାପ, ଆଉ କ'ଣ କରିବୁ, ଛାଡ଼ନ୍ତୁ।
ହ୍ୟାଲୋ ଗାଇସ୍, ଆଜି ହେଉଛି ପହିଲି ରଜ। ଆପଣମାନେ ସବୁ ଜାଣିଥିବେ ଆଜି ଜୁନ୍ 14। ତ ଆମେ ସମସ୍ତେ ଯାଉଛୁ ବରମୁଣ୍ଡା ରଜ ମହୋତ୍ସବ। ବର୍ତ୍ତମାନ ପ୍ରଜ୍ଞା ମୁଁ ଯାଉଛୁ ବରମୁଣ୍ଡା ରଜ ମହୋତ୍ସବ। ଇଏ ହେଉଛି ପ୍ରଜ୍ଞା।
ତ ବର୍ତ୍ତମାନ ଆମେ ଇନଲେ କରିବାକୁ ଯାଉଛୁ ଆଉ ରଖିଦିଅ ଗାଡ଼ି।
ଲୁସ୍କୁଲୁସା ଗାଲି ରେ ମଲକି ଅଟା ଚାଲି, ମୋର ବାହାନା वाली ରେ ଫୁଲ ଗଜରା वाली, ଦେଖଲେ ହେଟି ମୋର ସୁଲା ବୟସୀ ଧୀରେ ଧୀରେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବରମୁଣ୍ଡା ମହୋତ୍ସବରେ, କିନ୍ତୁ ଏଠି କିଛି ଆରମ୍ଭ ହେଇନି, ଲାଇଟ୍ ଫାଇଟ୍ କିଛି ବି ଲାଗିନି। ତ ଏଠି ସାରିକି ଆମେ ଘାଟିକି ଆସିଥିଲୁ। ଆକ୍ଚୁଆଲି ମୋତେ କହିଲେ ତାହେଲେ ବରମୁଣ୍ଡା ଯିବା, ବଡ଼ ପଡ଼ୁଛି। ମୁଁ କହିଲି ହଉ ଚାଲ ଦେଖିବା। ଏତେ କାହିଁ କିଛି ଭଲ ନାହିଁ, ମାନେ ସଜବାଜ ହେଇନି। ହଉ, ଦେଖିପାରୁଥିବେ ଦୋଳି ଲାଗିଛି, ହେଲେ ହଁ ଚଳିବ। ଏଠି ମେଲୋଡ଼ି ସବୁ ହଉଛି। ରୂପାଲି, ହାପି ରଜ। ମୋ ମୋବାଇଲ ଖରାପ, ତମର ବାଳ ୱାନ୍ ପ୍ଲସ୍ ବୋଲି ଭଲ ହଉଛି। ଏଟା ହଉଛି ବରମୁଣ୍ଡା ପଡ଼ିଆ, ଆଉ ଏଇଠି ସବୁ ଦୋକାନ ବଜାର ପଡ଼ିଛି। ଆଉ ଚାଲୁ ସଂସ୍ଥା ଚାଲୁ। ଏଇଭଳି ଭାବରେ ସବୁ ଆଜି ରହୁଛି। ମୋବାଇଲଟା ଗୋଟେ ଟେମ୍ପର ଗ୍ଲାସ୍ ପକେଇବି ମୁଁ। Happy happy Raja.
ରେ ଯାଇ ରେ କଲା କଲା ଯାଇ ଗାଲେ ଚପକି କରି ଅଛେ ରେ, ଗାଲେ ଚପକି କରି ଅଛେ। ହଳଦୀ ଗା ହଳଦୀ ଗା ଯେତେ ଧୋଇ ଦେଲେ ବି ଗାଲେ ଲଟକି କରି ଅଛେ ରେ, ଗାଲେ ଲଟକି କରି ଅଛେ। ତିରଛି ନଜର ମାରି ରେ ଚେହେରା ଦେଖି କରି, ତିରଛି ନଜର ମାରି ରେ ଚେହେରା ଦେଖି କରି, ନାଇଁ ଯା ନାଇଁ ଯା ବଉଲ ଖସି।
ଜାଗମରାର ଆପଣ ଆସିକି ଭିଜିଟ୍ କରିପାରିବେ ଯିଏ ବି ଚାହିଁବେ। ଏଇଟା ହେଉଛି ରଜ ମହୋତ୍ସବର ଏଣ୍ଟ୍ରି ଗେଟ୍। ଆପଣ ଦେଖିପାରୁଥିବେ କେତେ ଲୋକ ଭିଡ଼ ହେଇଛନ୍ତି ସବୁ। ତ ନେକ୍ସଟ ଅପଡେଟ୍ ଆପଣଙ୍କୁ ଆଗକୁ ଦଉଛୁ।
ଏଇଟା ହେଉଛି ରଜ ମହୋତ୍ସବ ହେଉଛି ଜାଗମରାରେ। ଏଇଟା ଜାଗମରା ପଡ଼ିଆ କୋଉଭଳି ଭାବରେ ହେଉଛି, ବଡ଼ଟା ଏଇଟା ହେଉଛି, ଯାହା ହଉ।
ଚିହ୍ନା ଲୋକ ଯଦି କିଏ ଦେଖିଦେବେ, କ'ଣ କିରେ କରୁଛୁ କହିଦେବି, ବ୍ଲଗ୍ କରୁଛି ଆଉ କ'ଣ। ଇୟରିଂ ବି ପଡ଼ିଛି, ଦେଖିପାରୁଥିବେ। ଆଉ ଏଭଳି ଭାବରେ ରହୁଛି। ଆଉ ରାମଦୋଳି ବି ପଡ଼ିଛି। ଖଣ୍ଡେ ତ 10 ଟଙ୍କା ଚାରିଟା ଦିଅନ୍ତି। ତ ଏଇଭଳିଆ ରହୁଛି ରଜ ମହୋତ୍ସବ। ଆହୁରି ଦୋକାନ ସବୁ ପଡ଼ୁଛି ଆସ୍ତେ ଆସ୍ତେ। ଠିକ୍ ଅଛି, ଭଲ ଅଛି। ବରମୁଣ୍ଡା ଅପେକ୍ଷା ଏଇଟା ଭଲ ଅଛି ନା?
ଅଛି, ପ୍ଲିଜ ତାକୁ ବାହାରେ ଆପଣ ପାର୍କ Thank you so much.
ହଁ, ଆମେ Thank you so much. ତ ବର୍ତ୍ତମାନ ଆମେ ଆସି ଘାଟିକିଆ ଆମର ମହୋତ୍ସବରେ ପହଞ୍ଚିଗଲୁ। ଦେଖିପାରୁଥିବେ ସମସ୍ତେ କୋଉ ଭଳି ଭାବରେ ଠିଆ ହେଇଛନ୍ତି।
ମୁଁ ଏବେ ଆସି ପହଞ୍ଚିଲି।
ତ ବାଳ ଏଇଠି ସବୁ ହେଉଛି, ଆକ୍ଚୁଆଲି ପିଠା ମହୋତ୍ସବ ହେଉଛି ଏଇଠି। ରୂପା
तेरी उंगली पकड़ के चला ममता के।
ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା।
शर्माई सी बगल में जो बैठी है दुल्हन की, वही तो मेरी स्वीट हार्ट है। शाही जोड़ा पहन के आई जो बन ठन के, वही तो मेरी स्वीट हार्ट है।
ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତାଟି କଳା ଦେଲ ନନି କୋଉଠୁ ଆସିଛୁ? ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତାଟି କଳା ଦେଲ ନନି କୋଉଠୁ ଆସିଛୁ?
ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ରେଡି ତ? ଏପଟେ ଦୋଳି ପଟେ ସବୁ ରେଡି? ବାଗେଇ ଦୋଳି ଖଳ ଦୋଳି ଛିଣ୍ଡିବ। ଏପଟେ ରେଡି ତ? ସାମ୍ନା ପଟେ ରେଡି? ଆମ୍ବ ଗଛ ତଳେ ଯିଏ ଅଛ, ରେଡି? ଡାହାଣ ପଟେ? ହଁ, ରେଡି, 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 ଷ୍ଟାର୍ଟ। ରଜ ମାହୋଲ ମାନେ ପୁରା ଅଲଗା ପ୍ରକାର ଗରମ ଆମର। ଆଉ ଯେ ଘଟଣା କଣ ହେଇଛି, ସାହୁ ବାବୁ ଆଜି ଆସିଛନ୍ତି ଘାଟିକିଆ ଗାଁକୁ। ଗୋଟା ଆମ ଭାରତ ଯେହେତୁ ଗୋଟା ଗୁରୁ ଶିଷ୍ୟ ପରମ୍ପରା ଦେଶ, ଯେ ଗୋପା ସାମ୍ନାରେ କେଡ଼େ କେଡ଼େ ଲୋକ ବସିଛନ୍ତି ବାବୁ, ତଳକୁ ଅନେଇନି। ଯେ ଘଟଣା ହେଇଛି କଣ, ଯେହେତୁ ଆମ ସାହୁ ବାବୁଙ୍କ ଷ୍ଟାଇଲରେ ପୁଣି ଯିବା। ରେଡି? ଇକୋ ଟିକେ କମେଇ ଦେବେ ଯିଏ ଅଛନ୍ତି ସାଉଣ୍ଡରେ। ହଁ, ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି, ମାନେ ଯୋଉ ଚିଙ୍ଗିଡି ମିଙ୍ଗିଡି ଛୁଆ ସବୁ, ଟିକେ ହାତ ଟେକି ଦିଅ। ହଁ, ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସର ରଗଡ଼ିଆ ଟୋକା ସବୁ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ଆଜି ଦିନଟା ସେମିତି ଟିକେ କଟିଲା, ମାନେ ଏତେ ବି ଭଲ ନୁହଁ, because ଆଜି ମୁଁ ରଜ ଫଜ କିଛି ପାଳନ କରିନି, କାରଣ ହସ୍ପିଟାଲ ଥିଲା। ହସ୍ପିଟାଲ ଆସିଲା ପରେ 6ଟା ପରେ ଯାଇଥିଲି ରଜ ମହୋତ୍ସବକୁ। ସେଇଠି ଯାହା ଟିକେ ଏନ୍ଜୟ ହେଲା, ଆଉ କିଛି ନାହିଁ। ପୁରା ଟାୟାର୍ଡ଼ ହେଇଯାଇଛି।
କାଲି ମୋର ଛୁଟି ଅଛି। କାଲି ଦିନଟା କେମିତି କ'ଣ କଟୁଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବ। ତ ଆଜି ପାଇଁ ଏତିକିରେ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆଉ କ'ଣ କହିବି, ବହୁତ ଦିନ ପରେ ଯେହେତୁ ଭିଡ଼ିଓ ଆଣୁଛି, ଆଶା କରୁଛି ମୋତେ କେହି ଭୁଲ ନଥିବେ, ମନେ ରଖିଥିବେ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା।